ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଉ ଏହି ପ୍ରତିଷ୍ଠା ଦିବସ ପାଳନର ଠିକ୍ କିଛି ଘଣ୍ଟା ପୂର୍ବରୁ କଟକଣା ବି କୋହଳ ହୋଇଯାଇଛି। କଟକଣାର ସଂଶୋଧିତ ଅବଧି ଭିତରେ 26 ତାରିଖ ନାହିଁ, ଅର୍ଥାତ୍ ବିଜୁ ଜନତା ଦଳକୁ ପ୍ରତିଷ୍ଠା ଦିବସ ପାଳନ କରିବାରେ ବିଶେଷ ଅସୁବିଧା ନାହିଁ। ଯେଉଁ ଅସୁବିଧା ବା କଟକଣା ଭାରତୀୟ ଜନତା ପାର୍ଟିର ସୁଶାସନ ଦିବସ ପାଳନ ଅବସରରେ ଥିଲା, ତାହା ବୋଧେ ବିଜେଡି ପ୍ରତିଷ୍ଠା ଦିବସରେ ସେହି ଅସୁବିଧା ବା କଟକଣା ରହିବ ନାହିଁ। ତେଣୁ ରାଜ୍ୟର 314 ବ୍ଲକ, 111 ପୌରାଞ୍ଚଳ ଏବଂ 4ଟି ମହାନଗରରେ ପ୍ରତିଷ୍ଠା ଦିବସ ପାଇଁ ବଡ଼ ଆୟୋଜନ କରିବାରେ ବିଜେଡି ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ତେବେ ଠିକ୍ ସମୟରେ କଟକଣାର ସଂଶୋଧିତ ଅବଧିକୁ ନେଇ ଆପତ୍ତି ଉଠାଇଛି ଭାରତୀୟ ଜନତା ପାର୍ଟି।
ନାଇଁ, ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ 26ରେ ଆପଣ କ'ଣ ପାଇଁ ଆଲାଉ କଲେ ଆଉ 25ରେ କାହିଁ ଆଲାଉ କଲେନି, ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ଆପଣ 26ରେ ଆଲାଉ କରିବେ? ଆପଣଙ୍କ ବିଜୁ ଜନତା ଲୋକ ରାଲି କରିବେ ବୋଲି ଆପଣ ଆଲାଉ କରିବେ? 25ରେ ବିଜେପି ସାରା ଓଡ଼ିଶାରେ ସୁଶାସନ ଦିବସ କରିବେ ବୋଲି ଆପଣ ଆଲାଉ କରିବେନି? ତେଣୁ ଇଏ ହେଉଛି, ମୁଁ ଆପଣଙ୍କୁ ସେଥିପାଇଁ କହିଲି ଯେ ଏଠି ବିଜୁ ଜନତା ଦଳର ଶାସନ ଚାଲିଛି। ବର୍ତ୍ତମାନ ଅଫିସର ମାନେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି, ତେଣୁ ସିଏ ତାଙ୍କର ସୁପ୍ରିମୋଙ୍କ କଥା ମାନୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଶାସନ ନାହିଁ, ଏଠି ବିଜୁ ଜନତା ଦଳ ସଭାପତିଙ୍କ ଶାସନରେ ଓଡ଼ିଶାର ଅଫିସର ମାନେ କର୍ମୀ ହେଇକରି କାମ କରୁଛନ୍ତି।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରିବେ, ତେଣୁ କିଏ କ'ଣ କଲା କ'ଣ ଆମର ସେଥିରେ ଅଛି। ଆମର ମଧ୍ୟ କାଲି ପ୍ରତିଷ୍ଠା ଦିବସ ଅଛି। ଆପଣ 314 ବ୍ଲକ, 111 ଅର୍ବାନ, 4 କର୍ପୋରେସନ, କାଲି ଭବ୍ୟ କାର୍ଯ୍ୟକ୍ରମ 25ତମ ପ୍ରତିଷ୍ଠା ଦିବସ କାଲି ସମାରୋହରେ ପାଳନ
ଯୋଉ ଗାଇଡଲାଇନକୁ ମାନୁନାହାନ୍ତି।
ଟିକେ ଆସେସମେଣ୍ଟ
ହେଉଛି।
ସାର୍, କରୋନା ଗାଇଡଲାଇନ ମନାଯିବ ନା ନାହିଁ?
ଉପରେ, ଆସେସମେଣ୍ଟ ଏକ୍ଜାମ ଉପରେ ଟିକେ କହିବେ।
ଗାଇଡ଼ଲାଇନ୍ 26 ପାଇଁ ସେମିତି କିଛି ନାହିଁ। ଗାଇଡ଼ଲାଇନ୍
ଆଜି ପାଇଁ ଥିଲା, କିନ୍ତୁ ବିଜେପି ବଡ ରାଲି କରୁଛି।
ଆଜିର ଅଛି, ତାକୁ ପଚାରିବେ ବିଜେପି ବନ୍ଧୁମାନଙ୍କୁ। ଆଜି 25 ତାରିଖ ପାଇଁ ଥିଲା, ଆଜି ଗୋଟେ ହେଉଛି ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, we are binding by this guideline.
ରାଜନୀତିର ଏହି ବୟାନବାଜି ଭିତରେ ଭୂତାଣୁ କି ଜାଣେ କିଏ ଶାସକ ଦଳରେ ଅଛି ଆଉ କିଏ ବିରୋଧୀ ଦଳରେ ଅଛି। ଟିକେ ଢିଲା ହେଲେ ଭୂତାଣୁ ତାର କାମ କରିଯିବ, ଆଉ ତାର ପରିଣାମ କେବଳ କୌଣସି ରାଜନୈତିକ ଦଳ ଭୋଗିବେ ନାହିଁ, ବରଂ ସାରା ଓଡ଼ିଶାର ଲୋକଙ୍କୁ ହୁଏତ ଭୋଗିବାକୁ ପଡ଼ିପାରେ। ସେ ଶାସକ ଦଳର ପ୍ରତିଷ୍ଠା ଦିବସ ହେଉ ବା ବିରୋଧୀ ଦଳ ପାଳନ କରୁଥିବା ସୁଶାସନ ଦିବସ ହେଉ, କ୍ଷମତାରେ ଥିବା ଦଳ ହୁଏତ ନିଜର ସୁବିଧା ଅନୁସାରେ ସରକାରୀ କଟକଣାରେ ହସ୍ତକ୍ଷେପ କରିପାରେ, କିନ୍ତୁ ଭୂତାଣୁ ତାର କାମ କରିଯିବ ଯଦି ଅବହେଳା ହେବ। Bureau report, Odisha reporter.